କର ଆଜ ନିଶି କବାଟରେ।
ହଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ହଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଯମୁନା ଘାଟକୁ ପାଣି ଆଣିଗଲେ, ଯମୁନା ଘାଟକୁ ପାଣି ଆଣିଗଲେ, ହାତରେ ଓଢ଼ଣୀ ଦେଇ। କଳା ବଇଁଶୀ କରିଛି ବାଇ। ହଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ମାରୁଛୁ କର ଆଜ ନିଶି କବାଟରେ।
ଚିତ୍ତେ ଭୀତି ନାହିଁ ଲେଶ, ଚିତ୍ତେ ଭୀତି ନାହିଁ ଲେଶ, କେଡ଼େ ଭରସା ତୋର, ଆହା କେଡ଼େ ସାହସ ତୋର, ଆଜ ନିଶି କବାଟରେ।
କିଏ ଲୋ ମାରୁଛୁ କର ଆଜ ରାତ କବାଟ। ଖୋଲି ମନ କଥା ତୋର କହିଦେ ତୁ ଅନାଦର ଲୋ, ଖୋଲି ମନ କଥା ତୋର, ନ থাকিলে ନାମ ତୋର, ନ থাকিଲେ ନାମ ତୋର, ଯୌବନ ଦଣ୍ଡା ଘର ଲୋ। ଖୋଲି ମନ କଥା ତୋର କହିଦେ ତୁ ଅନାଦର ଲୋ, ଖୋଲି ମନ କଥା ତୋର। ମାଗିଏଲୋ ମାରୁଛୁ କର, ଏ ମାଗିଏଲୋ ମାରୁଛୁ କର, ଆଜ ନିଶି କବାଟରେ। କିଏ ଲୋ ମାରୁଛୁ କର ଆଜ ରାତ କବାଟରେ।
ଡାହାଣୀ କି ପିଶାଚିନୀ କି ଅବା କାଳ ଡାକିନୀ।
ଡାହାଣୀ କି ପିଶାଚିନୀ କି ଅବା କାଳ ଡାକିନୀ। ଡାହାଣୀ କି ପିଶାଚିନୀ କି ଅବା କାଳ ଡାକିନୀ, ଡାହାଣୀ କି ପିଶାଚିନୀ କି ଅବା କାଳ ଡାକିନୀ।
ଶିର ପକାଇବେ ହାଣି, ଶିର ପକାଇବେ ହାଣି। ତମେ ଦି ଲୋକ ଯାକ ଏ ଶିର ନାଇଁରେ ମୂର୍ଖ ପିଲା, ଶିର ଶିର ମାନେ ମସ୍ତକ, ହଁ ମୁଣ୍ଡୁଟା। ଏ ଶିର ପକାଇବେ ହାଣି, ଗଳା ତୁମ୍ଭ ଦେବେ ହାଣି, ଗୋପୀରେ କୁଟି କୁମାର ଆଜ ନିଶି କବାଟରେ। କିଏ ଲୋ
ମାରୁଛୁ କର ଆଜ ରାତ କବାଟରେ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ ନନ୍ଦସୁତ କଳା କହ୍ନେଇ ରେ, ନନ୍ଦସୁତ କଳା କହ୍ନେଇ। ସଖା ସଙ୍ଗେ ବଳରାମ, ଆହା ସଖା ସଙ୍ଗେ ବଳରାମ ଭାଇକୁ ନେଇ ରେ, ନନ୍ଦସୁତ କଳା କହ୍ନେଇ ରେ, ନନ୍ଦସୁତ କଳା କହ୍ନେଇ। କର ଆଜ ନିଶି କବାଟରେ। କିଏ ଲୋ ମାରୁଛୁ କର ଆଜ ରାତ କବାଟରେ।
ଏ ଅଟେ ଅର୍ଜୁନ ମଠ, ନ ଜାଣିଲୁ ତୁ ପାପିଷ୍ଠ।
ଏ ଅର୍ଜୁନଙ୍କ ମଠ, ନ ଜାଣିଲୁ ରେ ପାପିଷ୍ଠ। ଅର୍ଜୁନଙ୍କ ମଠ ନ ଜାଣିଲୁ ରେ ପାପିଷ୍ଠ। ଏ ଅର୍ଜୁନଙ୍କ ମଠ ନ ଜାଣିଲୁ ତୁ ପାପିଷ୍ଠ।
ଲଗାଇ ଅଛୁ ଆରିଷ୍ଟ, ଲୋଡୁ ଅଛୁ ତୁ ଆରିଷ୍ଟ, କେଡ଼େ ଭରସା ତୋର, ଆହା କେଡ଼େ।
ସତ ଘର ଆଜ ନିଶି କବାଟରେ କିଏ ରୁଚୁ କର ଆଜ ରାତ କବାଟରେ। ଏ କିଏ ରୁଚୁ କର ଆଜ ନିଶି କବାଟରେ, କିଏ ରୁଚୁ କର ଆଜ ରାତ କବାଟରେ।
ଭୁଜଙ୍ଗ ବିଲରେ କର ମାରୁଛୁ କେ ବଣ ଛାର, ଭୁଜଙ୍ଗ ବିଲରେ କର ମାରିଲୁ କେ ବଣ ଛାର।
ଭୁଜଙ୍ଗ ବିଲରେ ତାର ମାରିଛୁ କେ ବାନା, ଭୁଜଙ୍ଗ ବିଲରେ ତାର ମାରିଛୁ କେ ବାନା।
ତୁମ୍ଭ ମରଣ ନିକଟ ହେ ମରିବା ନିକଟ। ହଁ, ତମର ଏ ମା, ତୁମ୍ଭେ ମରିବା ନିକଟ ଆସି ହୋଇ
କାହାର?
ଜୟା ଆଜ ନିଶି କବାଟରେ କିଏ ରୁଚୁ କର ଆଜ ରାତ କବାଟରେ। ଆଲୋ ମିତାଣି କ୍ଷେତ୍ର ମାଡ଼ି କରିଛି ଗୁଣି, ଆଲୋ ମିତାଣି କ୍ଷେତ୍ର ମାଡ଼ି କରିଛି ଗୁଣି, ଦିନ ରାତି ମୋର ନୟନ ନାଚୁଛି, ଦିନ ରାତି ମୋର ନୟନ ନାଚୁଛି, କାଳିଆ ଜହ୍ନର ଅବୁଲା ଡାଳେ। ମିତାଣି କ୍ଷେତ୍ର ମାଡ଼ି କରିଛି ଗୁଣି, ଆଲୋ ମିତାଣି କ୍ଷେତ୍ର ମାଡ଼ି କରିଛି ଗୁଣି। ମାଟି କର ଆଦରି କବାଟରେ, କିଏ ରୁଚୁ କର ଆଦର କବାଟରେ।
ଜେମାମଣି, ଏମା, ତୁମେ କିଏ ସେ? ତୁମର ବାପା କିଏ, ମା କିଏ, ଘର କୋଉଠି, ତମର ଘର ପାଳଗଦା ଏରୁଣ୍ଡି ବନ୍ଧ ସହିତରେ ପୁରା ଆଡ୍ରେସ ଖୋଲିକିରି କୁହ।
କୋଉଠି ଖାଉଛ, କୋଉଠି ରହୁଛ, କୋଉଠି ଶୋଉଛ, ତମ ମୋବାଇଲ ନମ୍ବର କେତେ, ସବୁ ଯାକ ଖୋଲିବେ।
ନାଇଁ, ମୋବାଇଲ ନମ୍ବର ନେଇକି ତୁ କଣଟା କରିବୁ କି?
କେତେବେଳେ କେମିତି କରିଥାନ୍ତି ଆଉ।
କଣଟାରେ?
ଫୋନ ଡାଲ।
କଣ?
ଫୋନ।
ଫୋନ ଆମର ମ୍ୟାନେଜର ଅଛନ୍ତି କରିବାକୁ ଫୋନ।
ଆଉ ମୁଁ କଲେ ହବନି?
ନା।
ତେତେ କଲେ ହେଲେ ହବନି ହେଲା?
ନା।
ତାକୁ ହେଲେ ଲୋକ।
ମୂର୍ଖ ପିଲା, ଏମିତି କହି କହିକିରି କେତେ ପିଲାକୁ ନାଟରୁ ଭଗେଇ ଦେଲୁଣୁ ଫୋନ ନମ୍ବର ମାଗିକିରି, ଆହୁରି ବୋଲଛି ନମ୍ବର ଦେ।
ଯା ନାଟକୁ ଯିବି ସେ ଲୋକ ଫୋନ କରିବ, ତୁ କିଏ ଫୋନ କରିବା ପାଇଁ?
ନାଇଁ ଲୋ, ଏମିତି ମିଶିକିରି ଯାଇଥାନ୍ତେ।
ଆଉ ଯା ନାଟକୁ ଅଭ୍ୟାସ ହେଇଯିବ।
ଏମା, ତୁମେ ତା କଥାରେ ଧ୍ୟାନ ଦିଅନ। ତୁମେ କହିଦିଅ ତୁମର ବାପା କିଏ, ମା କିଏ, ଘର କୋଉଠି, ପାଳଗଦା ଏରୁଣ୍ଡି ବନ୍ଧ ସହିତରେ ପୁରା ଆଡ୍ରେସ ଖୋଲିକିରି କୁହ।
ପୁରା ଛିନ୍ନ ଭିନ୍ନ କରି।
ପୁରା ଖୋଲିକିରି କହିଦିଅ।
ପୁରା ତନ୍ନ ତନ୍ନ କରି।
ହଁ, ପୁରା କହିଦିଅ।
ପୁରା ଟିକେ ନିକି କରି।
ପୁରା ଆଡ୍ରେସ ଖୋଲିକିରି କୁହ।
ପୁରା ଖୋଲି କହିବି ନା?
ପୁରା।
ପୁରା ପୁରା।
ପୁରା ଖୋଲିକିରି କୁହ।
ପୁରା।
ହଁ।
ପୁରା।
ପୁରା ଖୋଲିକିରି।
ଏ ଖୋଲ।
ଏ, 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 ଏ,
ଏ ଖୋଲ।
ଆରେ ଏ, ଏ ମୂର୍ଖ ପିଲା, ଏ।
କିଛି ନାଇଁ।
ତତେ ଆଲା ବୋଇଲେ କାଲା, ଢିଙ୍କି ବୋଇଲେ ମାଲ, ତାଙ୍କେ ଯେମିତି କହିବାକୁ ତୁ ସେମିତି ବୁଝିବାକୁ ତତେ କଣ ପେଣ୍ଟ ଖୋଲିବାକୁ କୁହାଲା? ଆରେ ମୂର୍ଖ ପିଲା, ଆଡ୍ରେସ ଖୋଲିବାକୁ କହିଲୁ ଗୁରୁ, ତୁ ପୁରା ଆଡା ଛାଡିକିରି ଡ୍ରେସ ଟାକୁ ଧରୁଛୁ କିରେ?
କା ଡ୍ରେସ? କା ଡ୍ରେସ?
ଆରେ କା ଡ୍ରେସ ନାହିଁ, ତମର ଠିକଣା କୁହ, ଠିକଣା।
ଓ।
କଣଟା କଲ?
କଣ କଣାଟା କହିବ? ଆରେ ଠିକଣା ମାନେ ପରିଚୟ।
ପ୍ରତିହାର।
ଓହୋ, ପରିଚୟ ପଚାରୁଛ? ପରିଚୟ ପଚାରୁଛ ତମେ?
ହଁ।
ଏଠିକି ଆସ।
ମତେ ଶୁଭୁଛି, କୁହ।
ନାଇଁ, ମଝିକୁ ଆସିଲେ ଆମେ ଦି ପଟେ ଦି କାନ କହିବୁ, ଆପଣଙ୍କୁ ବଢିଆ ଶୁଭିବ। ଶୁଣ ଶୁଣ ଦିତବେର, ଆମେ କହୁଛୁ ଭଲା।
ଶୁଣ ଶୁଣ ତମର ଆମେ କହୁଛୁ ଭଲା।
ଆମେ ଦୁଇ ଜଣ କିଏ ସେ ହେଲେ।
ହଁ।
ନାଇଁ, ମୋ ଭାଇକି ଯଦି ନ ମିଶେଇ ମୋ ପାଇଁ ଆଣିଦଉନି।
ଏ ଟୁଙ୍ଗୁରୁ ଭଳ କଣ ଆଣିଦଉନି?
ଚକୋଲେଟ।
ଓହୋ।
ହଁ।
ଏ
ଆମେ ତିନି ଜଣ କିଏ ସେ ହେଲେ, ଆମେ ତିନି ଜଣ କିଏ ସେ ହେଲେ ତମ ବାପାର କିସ ଗଲା?
ଏ କଣ ରେ?
ମାମୁଁ, ମୁଁ ହେବାରୁ ତତେ ସମ୍ଭାଳୁଛି ହେଲା।
କଣଟା ସମ୍ଭାଳୁଛି?
ମତେ ନ ଡାକୁ ବୋଇଲେ କୋଉଦିନ କଚାଡି ହେଇକି ତଳେ ପଡିବୁ।
ଆରେ
ମୁଁ ତତେ ମେଣ୍ଢେଇକି ରହିଥିଲି।
ସିଏ ତାର
ନାଇଁ ନାଇଁ, ସେ ପିଲା ଗୁଡାକ ଯେମିତି ତୁ ମଧ୍ୟ ତାଙ୍କ ସହିତ ମିଶିକିରି ମତେ ଠେଲା ପେଲା କରୁଛୁ।
ମୁଁ ପେଲୁନି ରେ, ମୁଁ ତତେ ମେଣ୍ଢେଇକି ରଖିଛି।
କଣଟା? ଠେସୁଡା ମେଣ୍ଢେଇକି ରଖିଛୁ?
ହେଠି ଆମ ଆଜ୍ଞା ନାଇଁ ପୋଢ ମାଂସ ଖାଉଛନ୍ତି।
ସେଇଟା ଗୋଟେ କେତେ
ତାଙ୍କର ମାମୁଁ ତା ଆଡେ ଗଲେ ସିଏ ପେଲିଲା, ଆଡେ ଗଲେ ଇଏ ପେଲିଲା, ଅର୍ଜୁନ ପେଲିଲା, ଏତେ ଲୋକ ପେଲିଲେ ତୁ ଭଲ ସମ୍ଭାଳୁଛୁ
ମୂର୍ଖ ପିଲା ପେଲିଲେ ସମ୍ଭାଳୁଛି।
ମାତ୍ର ଶୀତ ଦିନକୁ ଏମିତି ଯଦି ପେଲିଏ ପେଲିଏ ନୁତୁରା ଉଠିଯିବୁ ବାପ।
ତୁ ଦୂତ ହବୁ କି?
ମୁଁ କାଣେ ମୁଁ କହିଲ କହୁଛି କିଏ କହିଲା ନା?
ନାଇଁ ରେ, ତୁ ମାଡ଼ ଖାଇବୁ ଆଉ ତ ନାଇଁ, ଆଉ ବଧିରି।
ଏ ମା, ଏ ତମର ନାମ ଗ୍ରାମ କହିଦିଅ।
ହଁ। ତମେ ଏଇଟା ବୁଝିଲନି?
କଣ ବୁଝି?
ଆମେ ଯେଉଁପରି ନଗେଇକି କହିଲୁ ହାତ, ତୁମେ ମଧ୍ୟ ସେଇପରି ଅର୍ଜୁନକୁ ନଗେଇକି ଏକା କହିବ।
ହେଲା ଯେ ତମେ ସିନା ଝିଅ ପିଲା ଯାକ ବୋଲି ମୁଁ କିଛି କହିଲିନି।
ହଁ।
ସେ ହଉଛନ୍ତି ମୋର ସାହୁକାର, ମୁଁ ତାଙ୍କର ନୌକର।
ଆଚ୍ଛା।
ହେଲେ ମୁଁ ଯଦି ତାଙ୍କୁ ଏମିତି ଧକ୍କା ମାରିକିରି କହିବି, ତାଙ୍କେ ମତେ ରଖିବେ?
ତମେ ଡରନି ତ?
ଆଉ?
ଆମେ ତମ ପଛରେ ଅଛୁ।
ନ ରଖିଲେ ଆମେ ଦେଇଦଉ ରେ ମାମୁଁ।
କଣଟା?
ଘରେ ଯଦି ପଳେଇବ ବୋଇଲେ
କଣଟା ଦେଇଦବୁ ରେ? ଚାକିରି। ତୁ ପୁଅ ଛାଡିକିରି ପଳେଇ ଆଇଲୁ, ରହିଲୁ 2 ଦିନ 4 ଦିନ, ଆହୁରି ବୋଲୁଛି ମତେ ଚାକିରି ଦେଇ ବୋଲିକି। ଇଏ ଚାକିରି ଛାଡି ଦେଇକି ପଳେଇଲା।
ଆମେ ତମ ପଛରେ ଅଛୁ।
ହଉ ଠିକ ଅଛି, ମୁଁ ଯାଇକିରି କହୁଛି।
ହଁ।
ଏମିତି ଏକା କହିବି।
ହଁ।
ଆଜ୍ଞା, ଆପଣ କହିବା ଅନୁସାରେ ସେମାନଙ୍କୁ ଯାଇକିରି ମୁଁ ପଚାରିଲି।
ହଁ। ଆଚ୍ଛା।
ସେମାନେ କଣ କହୁଛନ୍ତି ବୁଝିଲ?
କଣ କହିଲେ?
ସେମାନେ କହୁଛନ୍ତି, ଶୁଣା ଶୁଣା ଦୂତବର ହେ, କହୁଅଛୁ ଭଲା, ଆମ୍ଭମାନେ କିଏ ସେ ହେଲେ ତମ ବୋପାର କିସ ଗଲା।
ହଁ। ହଁ ହଁ। ଆଚ୍ଛା। ହଁ।
ତମେ କହିଲ, ମୁଁ ତାଙ୍କୁ ପଚାରିଲି, ତାଙ୍କେ ଯାହା କହିଲେ ମୁଁ ଆସିକିରି ଆପଣଙ୍କୁ ସେୟା କହିଲି।
କାହାନ୍ତି କାହାନ୍ତି?
ପିଲା ଗୁଡ଼ା ଏଠି ଥିଲେ କୁଆଡେ ଦେଖ, ଏରା କେଡେ ଖରାପ ପିଲା ଗୁଡ଼ା, ମତେ କହିଲେ ପଚାର ବୋଲିକିରି ମୁଁ ପଚାର ଏଇଠି ଗୋଟେ ଏଇଠି ଅଛି।
ମାମୁଁ, ମୁଁ ନାହିଁ। ଦେଖେ, ଗୋଟେ କରୁଛି ସୁଟିଂ, ଗୋଟେ କରୁଛି ସେଟିଂ।
ସେଟିଂ।
ଚଲେଇଲାଣି।
କଣଟା ଚଲେଇଛି?
ଝାଡା ଯିବା ପାଇଁ।
ହେଁ?
ପଚାରୁଛି ପୁରା ବୁଢାକୁ ଆଉ।
ହେଁ? ଏ ଏ
ସେ ବୁଢା ବୋଲେ କି ନାଖିକି ରହୁଛି ଦେଖୁନ।
ଇଆଡେ ଆସ, ଏ ଇଆଡେ।
କହିଲ ଆମେ ଏତେ ଲୋକ ଅଛୁ, ତତେ ଝାଡା ନାଗିଲେ ଆମେ ନଉନୁ, ତାଙ୍କ ଦେଇ ଡାକୁଛୁ। ଆଁ? ବୁଢା ବୋଉ କିଆଁ କହୁଛୁ?
ତୁ ଜାଣିନୁ ବୋଧେ, ଯେତେ ବୁଢା ସେତେ ଲୋଡା।
କଣଟା?
ତୁ ବୁଝୁନୁ ରେ।
କିଆଁ କହୁନୁ? ଖାଇବା ପିଇବା ଢାଳ।
ନାଇଁ ନାଇଁ, ତମେ କେମିତି
ପାଣି ଢାଳ, ଚିଲରା ପଇସା ଆଉ
ପିଲାମାନେ କହିଲା ପରେ ବୁଢାକୁ କଣ ନଡା ନା ବୁଢାକୁ ପୁରାଣ ପଢା ନଡା, ନାସଦାନୀ, ନିଆଁ ପେଡି, ଟର୍ଚ ନାଇଟୁ, ବାଙ୍କିଡି ବାଡି, ଆହୁରି ଯଦି ଘରେ ନାତି ନାତୁଣୀ ଥିବେ ବୋଲେ ମୋର ସବୁ ଟିକେ ଗୋଡ ହାତ ଟିକେ ଚିପା ଚିପି କରିଦିଅ।
ଚିପା ଚିପି
ତେଣୁ କରିକିରି ଯେତେ ବୁଢା ହବ ସେତେ ସବୁ ଦରକାର ପଡିବ। ସେ ପିଲାଟା ସେ କଥା କହୁଛି। ଏ ମା, ତମେ ମତେ କହିଲ, ମୁଁ ଆମର ଆଜ୍ଞାକୁ ଯାଇକିରି କହୁଛି, ତମେ ଧୀରେ କୁଆଡେ ପଳଉଛ?
ଆମେ କହିଲୁ।
ଆଉ କଣ?
କେତେବେଳେ?
ଏବେ କହିଲ ମତେ ଯ ତମ ଆଜ୍ଞାକୁ କୁହ ବୋଲିକିରି।
ଏବେ ବୋଲେ କେତେବେଳେ?
ଆରେ ମାମୁଁ, ଆଗୁତା ପଡ ପରଗା ତୁ ଆଉ କୋଉଟେ ନାଇଁ ତୁ ଆକା।
କେମିତି ରେ?
ଆରେ ମାଇ ପିଲା କହିଲା ବୋଲି ତାଙ୍କ କଥାରେ ଭାସି ଯାଉଛି ରେ ମାମୁଁ, ସଂସାର ଖାଇଦେବେ ମାଇ ପିଲା।
ମାଇ ପିଲା ନେ ଆଜ୍ଞା।
ଦୂତ।
ସେମାନେ ଏମିତି କହିଲେ, ମୁଁ ଆପଣଙ୍କୁ ଆସିକିରି କହିଲି।
ଦୂତ।
ଆଜ୍ଞା।
ତେବେ ଆଉ ଥରେ ବୁଝି ଆସ।
ଆଉ ଥରେ?
ହଁ।
ବୋଲେ ଗୋଟେ ଥର ଧକ୍କା ଖାଇଲି, ଆଉ ଥରେ ଆପଣଙ୍କ କଥାରେ ଗଲେ ଆଉ ଥରେ ବାଡେଇବେ।
କହିଲା?
ଆଉ ଥରେ ଯାଇକିରି ପଚାରିବି।
ହଁ ନା, ମୁଁ ଯିବି ବୁଝିବି।
ତମେ ଯାଇକିରି ବୁଝି। ହଉ ଦେଖିବା, ଆଉ ଗୋଟେ ଥର ମୁଁ ପଚାରି ଦଉଛି। ହଉ, ଆପଣ ବସନ୍ତୁ। କିଏ ଗୋ ତରୁଣୀ ମଣି, କୁହ ଏବେ ସତ୍ୟବାଣୀ। କିଏ ଗୋ ତରୁଣୀ ମଣି, କୁହ ଏବେ ସତ୍ୟବାଣୀ। ନିଶି ସମୟରେ, ଅର୍ଦ୍ଧରାତ୍ର ସମୟରେ କି କିଏ ଗୋ ତରୁଣୀ ମଣି, କୁହ ଏବେ ସତ୍ୟବାଣୀ, କିଏ ଗୋ ତରୁଣୀ? କିଏ ତୁମ୍ଭ ପିତା ମାତା, ତୁମ୍ଭେ କାହାର ବନିତା ଗୋ? କିଏ ତୁମ୍ଭ ପିତା ମାତା, ତୁମ୍ଭେ କାହାର ବନିତା? କୁହ ଏବେ ସତ କଥା, କୁହ ଏବେ ସତ କଥା, ପୁଛନ୍ତି ବୀର ଫାଲ୍ଗୁନୀ। କିଏ ଗୋ ତରୁଣୀ ମଣି, କୁହ ଏବେ ସତ୍ୟବାଣୀ, କିଏ ଗୋ ତରୁଣୀ? ଏ ଅଟେ ଦ୍ୱାରିକାପୁର, ମନେ ଥିଲେ ନାହିଁ ଡର ଗୋ। ଏ ଅଟେ ଦ୍ୱାରକାପୁର, ମନେ ଥିଲେ ନାହିଁ ଡର। କୁହ କୁହ ନାରୀ ବର, କୁହ କୁହ ନାରୀ ବର, ପୁଛନ୍ତି ବୀର ଫାଲ୍ଗୁନୀ। କିଏ ଗୋ ତରୁଣୀ ମଣି, କୁହ ଏବେ ସତ୍ୟବାଣୀ, କୁହ ଗୋ ତରୁଣୀ। ଜେମାମଣି, ତୁମକୁ ଆଉ ଥରେ ପୁନରପି ପଚରା ହଉଛି, ତୁମେ କହିଦିଅ ତୁମର ନାମ, ଗ୍ରାମ, ବାପା ମା, ଘର ଦ୍ୱାର, ପୁରା ତୁମର ଆଡ୍ରେସ କହିଦିଅ ମା। ଏବେ ତୁମକୁ ଦ୍ୱିତୀୟ ଥର ମୁଁ ପଚାରୁଛି, ତୁମେ କିଏ ସେ, କାହିଁକି ଅର୍ଦ୍ଧରାତ୍ର ସମୟରେ ଗୋଟିଏ ପରପୁରୁଷ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ, ପ୍ରକାଶ କରି କୁହ।
କହିବି? କହିବି ତ? କହିବି?
କହିଦିଅ।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମକୁ ମୋର, କେଡ଼େ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମକୁ ମୋର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମର, ନାମ ନ କହିଲେ କି କରିବେ ପାଣ୍ଡବ ବୀର, କେଡ଼େ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେଡ଼େ ଆଖି ମାରି ପଚାରୁଛ
ନାମ।
ପଚାରିଲେ ମଧ୍ୟ ଆମେ ନାମଗ୍ରାମ କହିବୁନି।
ଆଚ୍ଛା, କହିବନି?
ନା।
ଆଉ କାହାକୁ କହିବ?
କହିବନି ମାମୁଁ, ଏଇଟା ବଡ ଠେସି ପିଲାଟା।
ଆରେ ପୁଅ, ତୁ ଟିକେ କାହିଁ ଦେଖିବା ପଚାରତିରେ, ମତେ ତ କହୁନାହାନ୍ତି। ହୁଏତ ତୋତେ ତୋ ପାଟିରେ ଭୟ କରିକିରି କହିଦେବେ ବୋଧେ।
ମୋ ପାଟିରେ ଛେଡ଼ିଏନି ମାମୁଁ, କିଛି ଡରିଏନି ଭୁଲରେ।
କହିଦେବେ ରେ, କହିଦେବେ, ପଚାରେ ଦେଖିବା ଟିକେ ଗେଲେଇକିରି ପଚାରେ।
ଦେଖିଲ, ଡରିଗଲା।
ପଚାରେ ପଚାରେ।
ମୁଁ ମାଇବ ଲୋକର ନାହିଁ ତ, ତୋର ଭଳିଆ ମାଇ ଭାକୁଡ଼ା ନାହିଁ।
ଆରେ ଦେଖେ, ଯା ରେ, ପଚାରେ ଟିକେ ଯା।
ପଚାରି।
ପଚାରେ ପଚାରେ ପଚାରେ। ତୁ କୌଶଳ କଲେ ନିଶ୍ଚୟ ପିଲାମାନେ କହିଦେବେ।
ମୁଁ କୌଶଳା କରି।
ଏ କୌଶଳ ମାନେ କହଳ କରି ଟିକେ ପଚାରେ।
କହଳ କରି ପଚାରି। ଏ ତମ ନାଁ କଣ?
ହରି ବୋଲ।
ତମ ଘର କୋଉଠି?
ଚଣ୍ଡିଖୋଲ।
ମାମୁଁ।
କଣ ହେଲା ରେ?
ନା ପଚାରିଲେ ହରିବର, ଘର କହିଲି ଚଣ୍ଡିଖୋଲ କହୁଛି।
ଏ ମୂର୍ଖ ପିଲା, ତୋତେ ଶୁଭା ଯାଉନି। ସେଟା ଚଢି ଖୋଲ ନାଇଁ ରେ, ଚଣ୍ଡି ଖୋଲ କହୁଛି।
ଚଣ୍ଡିଖୋଲରୁ ଆଇଛ କିଲୋ?
ହଁ।
କଟକ ସେପଟେ ସତ୍ୟାବଟ ନାଇଁ କିରେ, ଯୋଉ ସିଦ୍ଧି ବିନାୟକ ଅଛନ୍ତି, ସେ ଚଣ୍ଡି ଖୋଲ କଥା କହିଲେ, ଇଏ ବୋଲଛି ଚଢି ଖୋଲ।
ହଁ।
ଏ
ହଁ।
ଟିକେ ଶୁଣିଯିବ କି?
ନା।
ଟିକେ ଶୁଣିଯିବ କି? ଟିକେ ରହିଯିବ କି? ଟିକେ ଶୁଣିଯିବ କି? ଟିକେ ରହିଯିବ କି? କୋସାଇର କୋଗଳିର କାହା ଘର ଝିଅ ତମେ କହିଦବ କି? କୋସାଇର କୋଗଳିର କାହା ଘର ଝିଅ ତମେ କହିଦବ କି? ପଛରୁ ଦେଖିଦେଲି ଦେଖି ରାଗିଗଲ କି? ପଛରୁ ଦେଖିଦେଲି ଦେଖି ରାଗିଗଲ କି? ଆମ ସାଙ୍ଗରେ ଫିଲ୍ମ ଦେଖି ଆସିଯିବ କି?
ଟିକେ କହିଦବ।
ଶୁଣିଯିବ କି? ଟିକେ ରହିଯିବ କି? କୋସାଇର କୋଗଳିର କାହା ଘର ଝିଅ ତମେ କହିଦବ କି? କୋସାଇର କୋଗଳିର କାହା ଘର ଝିଅ ତମେ କହିଦବ କି?
କେତେ ହଲ ହଲ ହଉଛି?
ହଲେଇବିନି କି? ହଲେଇବାକୁ ଆଇଛି, ହଲେଇବି ଆକା।
ଏତେ ଏମିତି ହଲ।
ହେଟି ଏ ବାଟା ଗାଁକୁ ଭାଙ୍ଗିକି ଆକା ଯିବି ରେ।
ଭାଙ୍ଗୁ କାହିଁ ଲୋକ ନାଁ କହୁନୁ ବୋଲଛି, ଗାଁଟା ଭାଙ୍ଗି ଦେଇଗଲି କହୁଛି ରେ ମାମୁଁ।
ହଇରେ, ଜୋରେ କିରି ଡେଇଁଲେ ଏ ରାସ୍ତାଟା ଦିଫାଳ ହବ ନା ନାଇଁ ରେ?
ଓ। ସବୁ ତ ଦି ଫାଳ କରିଦଉଲ ତୁ, ଆଉ ତୁ ଏକା ଗୋଟେ ଆଇଛୁ, ଆଉ କିଏ ଆଇନଥିଲା ଆଗରୁ।
ଆଉ
କହୁନୁ ତୋ।
କଣ ରେ, କହିଲି ପରା ରେ।
ନହେଲେ ସେଇଟା ଦେଖାଲ।
କିଅଣ୍ଡା ବାଡି?
ଆଧାର କାର୍ଡ ଲୋ।
ଆଧାର କାର୍ଡ ଆ ଦେଖେଇଆ। ହଇରେ, ତତେ ଏକା ତ ଦେଇଥିଲି ଲିଙ୍କ କରିବାକୁ, ତୁ ତ ମୋର କାଇଁ କରିଦଉନୁ।
ଓ। ହୁଁ, କରିଦଉଛୁ, ଭିଡ ହେଇଛି, ଠେଲା ପେଲା କରିଦଉଛି, ସେ ଭିତରେ ପଇସା କରିବ ଲୋ।
ଆଉ ତୁ ତ ଏକା ମତେ ମାଗିଥିଲୁ ରେ ସେଦିନ।
ଏ ରାଜହଂସୀ ଚାଲି ଦେଖି ଲାଖି ଯାଏ ନଜର, ରାଜହଂସୀ ଚାଲି ଦେଖି ଲାଖି ଯାଏ ନଜର, ମିକି ମିକି ଆଖି ତୋର ଯୋଡ଼ି କଳା ଭର, ହସି ଦେଲେ ଗୋରା ଗାଲେ ଖେଳି ଯାଏ ଭଉଁରୀ। ଏ ଝିଅ, ଏ ଝିଅ, କୋଉଠି ତୋ ଘର ଆଲୋ କିଏ ତୁ ଗୋରି, ତୋ ପରି ଆଉ କିଏ ନାହିଁ ସୁନ୍ଦରୀ। ଏ ଝିଅ, ଏ ଝିଅ, କୋଉଠି ତୋ ଘର ଆଲୋ କିଏ ତୁ ଗୋରି, ତୋ ପରି ଆଉ କିଏ ନାହିଁ ସୁନ୍ଦରୀ।
କହୁନୁ ଲୋ।
ନା।
ଦଉନୁ ଲୋ।
କଣ ରେ?
ପରିଚୟଟା ଲୋ।
ମୁଁ ଦେବିନି ରେ।
ଦବୁନୁ?
ତୁ ତ କିଛି ସୁନ୍ଦର ନାହିଁ ରେ।
ओ लाल दुपट्टे वाले तेरा नाम तो बता दे, ओ ऊंची सैंडल वाली तेरा नाम तो बता।
ପେରେ ପେରେ।
ओ लाल दुपट्टे वाली तेरा नाम तो बता, ओ ऊंची सैंडल वाली तेरा नाम तो बता, तेरा नाम तो बता, तेरा नाम तो बता, तेरा नाम तो बता।
କେତେ ପ୍ରକାର ପଚାରିଲେ କହୁନାହାନ୍ତି ମାମା।
ଆଚ୍ଛା, ହେଲେ ମା, ତୁମେ ନାମ ଗ୍ରାମ କହିବନି?
ହଁ। ନା ତ।
ଆଉ କାହାକୁ କହିବ?
ସେଟା ଆଉନି କି?
ଅର୍ଜୁନଙ୍କୁ।
ओ नाम के दीवानी तेरा काम तो बता, ସେଟା ଆଉନି ଲୋ।
କିଏ ତୁ କେତେବେଳେ ଶିଖେଇଥିଲୁ କି?
ହେଲେ ତମେ ଆମକୁ କହିବନି?
ନା।
ଆଉ
ଅର୍ଜୁନ ମହାପ୍ରଭୁ କହିବ?
ତାଙ୍କୁ ହଁ, ତମକୁ ନା।
ଆମେ କେତେ ଘଷି ମାଜି ହେଲେ କିଆଣ ମାମୁଁ?
ଯା ମନ ଯୋଉଠି, ଯା ମନ ଯାହାକୁ ରାଜି, କହିବା ଲୋକ
ମଧ୍ୟମ କାର୍ଯ୍ୟ।
ପ୍ରତିହାର, ମୋର ଶିରକମଳକୁ କାଟି ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ହେଲା, ତମେ ରଜାହାର ଝିଅ ଭଳି ଦେଖାଯାଉଛ, ତାଙ୍କେ ହେଲେ ରାଜ ପିଲା ଭଳି ହେଇଛନ୍ତି।
ସଂସାରୀ ପିଲାରେ ମାମୁଁ, କିଛି ଅଭାବ ନାହିଁ, ଅନ୍ନ ବସ୍ତ୍ର ଛାଡି ସବୁ ମିଳୁଛି ତାଙ୍କୁ।
କାହାକୁ?
ରଜାକୁ।
ଅନ୍ନ ବସ୍ତ୍ର ଛାଡିକିରି ସବୁ ମିଳୁଛି।
ଏବେ ମାତ୍ର ଧାନ ବସ୍ତା ବୁହାଉ ଯାଇଛି।
ବସ୍ ଖୁଆଁ ସିନା ପଳଉଛି, ଟଙ୍କା କିଆ ଚାଉଳ ସିନା ଲାଇନ ଲଗଉଛି, ନହେଲେ ସବୁ। ହଁ।
ଆଜ୍ଞା, ସେ ପିଲା ଏମିତିକାର ରୂପବନ୍ତ ହେଇଛି।
ହଁ।
ଆଉ ସେ ଆମକୁ ନାମଗ୍ରାମ କହିବା ପାଇଁ ମନା କରୁଛନ୍ତି। ଲେଖିଲେ ଆମର ପଦେ କବି ବାଙ୍କା ଦାସ।
କଣ ବୋଲେ?
ତାର ରୂପଟା କଣ ଜାଣିଛ?
କଣ?
ଏ ରାଜହଂସୀ ଗଜ ଗମନା, ରାଜହଂସୀ ଗଜ ଗମନା, ଆହା କି ପସରା ସାଜି ଅଛି ରେ। ରାଜହଂସୀ ଗଜ ଗମନା, ଆହା କି ପସରା ସାଜି ଅଛି ରେ। ରାଜହଂସୀ ଗଜ ଗମନା।
କାହି ରାମ, କାହି ରାମ, ରାମ ପରି ରାଜା ନାହେ। କାହି ସୀତା, କାହି ସୀତା, ସୀତା ପରି ସଖୀ ନାହେ। ଲକ୍ଷ୍ମଣ ପରିକା ଭଏ ଜଗତେ ମିଳିବେ ନାହେ। ହନୁମାନ ପରି ଭକ୍ତ କୋଟି କରେ ଗୋଟେ ଥାଏ ହେ।
ଆହୁରି ରସଗୋଲା ଲଡୁ ଜିଲାପି ସହିତେ। ଆଜ୍ଞା, ହେ ରସଗୋଲା ଲଡୁ ଜିଲାପି ସହିତେ କମଳା ଲେମ୍ବୁ ରଖି ଅଛି ରେ। ରାଜହଂସୀ ରାଜଗମନା, ଆହା କି ପସରା ସାଜି ଅଛି ରେ। ରାଜହଂସୀ ରାଜଗମନା।
ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଯିଏ ରାମ ନାମ ଧରେ ନାହିଁ। ଜୀବନ ତ ସେହି ପ୍ରଭୁ ନାମ ଧରେ ନାହିଁ। ଜୀବନ ତ ସେହି ଯିଏ ଗୁରୁ ନାମ ଧରେ ନାହିଁ।
ଆହୁରି କିବା ଆଣି ଅଛନ୍ତି କମଳା ଅଧେ କଞ୍ଚା ଅଧେ ପାଚିଲା। ଆଜ୍ଞା, ଆଣି ଅଛନ୍ତି କମଳା ଅଧେ କଞ୍ଚା ଅଧେ ପାଚିଲା। ହେଡ଼ି ବାଜିଗଲେ ଖରା ହୋଇବ ନୁତୁରା, ଆହୁରି ବାଜିଗଲେ ଖରା ହୋଇବ ନୁତୁରା। ପଣତ କାନି ଘୋଡ଼ାଇ ଅଛି ରେ। ରାଜହଂସୀ ଗଜ ଗମନା, ଆହା କି ପସରା ସାଜି ଅଛି ରେ।
ରାଜହଂସୀ ଗଜଗମନ।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଯିଏ ଲୋ ସଜନୀ, ଭାଗବତରେ ସିଏ। ଜଗନ୍ନାଥ ଚାରି ଅକ୍ଷର, ଲିଙ୍ଗରାଜ ଚାରି ଅକ୍ଷର, ଶ୍ରୀମନ୍ଦିର ଚାରି ଅକ୍ଷର, କୋଟି ପୁଣ୍ୟ ଚାରି ଅକ୍ଷର।
ବାଙ୍କା କହିଲେ ଏଇଟା କମଳା ନାହିଁ।
ହଁ।
ବୋଇଲେ ଇଏ କଟକି ରସଗୋଲା, ରସ ଯାକ ୟାର ଭିତରେ ରହିଲା। କାହିଁକି ନା ସବୁଗୁଡୁ ପାହାଡ ରସଗୋଲା ହଉଛି ବଡ ବଡ ସୁନ୍ଦର ଆଉ ରସାଳ ରସଗୋଲା। ବୋଇଲେ ଏ କଟକି ରସଗୋଲା ରସ ଯାକ ୟାର ଭିତରେ ରହିଲା। ଏଠି ରସିକ ହୋଇଲେ କଥାକୁ ଜାଣିବ, ଏ ରସିକ ହୋଇଲେ କଥା ଜାଣିବ। ବୁଢା ପିଲାକୁ ଏ ନୁହେଁ କିଛି ରେ। ରାଜହଂସୀ ଗଜ ଗମନା, ଆହା କି ପସରା ସାଜି ଅଛି ରେ।
ରାଜହଂସୀ ଜଗମନ।
ଆଜ୍ଞା, ସେ ତ ରଜାହାର ଝିଅ ଭଳି ଦେଖାଯାଉଛନ୍ତି।
ହଁ।
ସେ କହୁଛନ୍ତି ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
କହିବେ ନାହିଁ।
ଆପଣ ନିଜେ ଯାଇକିରି ବୁଝନ୍ତୁ।
ହଁ।
ଆମେ ଆଉ ପଚାରିବାର ନାହିଁ।
ତାହେଲେ କହିବେ ନାହିଁ ତ?
ନାହିଁ।
ଏ ଦୂତ, ତେବେ ଉଚ୍ଚାର ଶଙ୍କରାଭରଣ ରାଗ। ଆରେ ରେ।
ମୋ ଡ୍ରେସ ମୁଁ ଯାଇକି କାର୍ଡରେ ସିଲେଇକି ଆଣିଛି, ଜାଣିଛ ତ? ଆହୁରି ମାହାଳିଆ ହେଲେ ନାହିଁ, ପଇସା ନବ, ଡ୍ରେସ ମାହାଳିଆ ପିନ୍ଧିବା, ଆହୁରି ମତେ
ହଁ।
ତୁ ତ ହାମ୍ବୁଡୁଛୁ, ଆଉ ତୋର ପିଲାଟାକୁ କାଣେ ହାମ୍ବୁଡେଇଲୁ?
ଏଇ!
କିନରେ ମାୟା ବେଶକୁ ଧରେ।
ଆରେ ଆରେ ନବଗ୍ରାମ କହିଲା, ଶୁଣ ବଚନ।
ଆଜ୍ଞା। ଶୁଣିବି ବଚନ।
ଏଇ ଦୁରାଚାରକୁ ଅତି ଶୀଘ୍ର ନେଇ କରନ୍ତୁ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିଣର ପାଶେ ଜଗିଥିବ।
ବନ୍ଧନ କରଣ ୟାର ପାଶେ ଜଗିଥିବି।
ଏଇ ନିଶି ଶେଷ ହେଲେ କଦାପି ନ ଛାଡ଼ିବ।
ରାତ୍ର ପାଇବା ପର୍ଯ୍ୟନ୍ତ କଦାପି ଛାଡ଼ିବିନି।
ରଥ ବହି ଯେବେ ସକାଳ ହୋଇବ,
ରାତ୍ର ପାଇ ଯେବେ ସକାଳ ହେବ,
ଦେବୀଙ୍କ ସମ୍ମୁଖ ଲକ୍ଷଣକୁ ବଳି ପ୍ରଦାନ କରିବ।
ଦେବୀଙ୍କ ସମ୍ମୁଖରେ
ୟାକୁ ବଳି ପ୍ରଦାନ କରିବ।
କେଡ଼େ କଥା ହେଲା ରେ ଦୈବ।
ଆମ ଅର୍ଜୁନର ମାକୁ କିଏ
କହିବ, କହିବ।
ଆସିଲୁ କହୁନୁ।
କହିବ। ମୋର ଗୁରାଳି କଲେ ଭାଇବ୍ରେସନ ବାହାରି ପଡୁଛି।
ହଁ।
ଓହୋ, ଭାଇବ୍ରେସନ ବାହାରି ପଡୁଛି ରଡି କଲେ। ଅର୍ଜୁନର ମାକୁ କିଏ କହିବ।
କହିବ। କହିବ।
ଏ ଦରେକ୍ଷକ!
ଆଜ୍ଞା।
ଆରେ ଅତି ଶୀଘ୍ର ବନ୍ଦନା କରା।
ବାନ୍ଧିଦେବି?
ହଁ।
ହେଲେ ଆଜ୍ଞା, ଯଦି ମୁଁ ବନ୍ଧନ କରିବି, ଆପଣ ଦୌଡ଼ି ଦିଅ।
ଏଇ!
ଏ ରୁହ ରୁହ, ମାଠଳ ମାଠଳ।
କଣଟା?
ବନ୍ଦ କରିଦିଅ, ଧନ୍ଦା ବନ୍ଦ କର।
କଣ ଧନ୍ଦାରେ?
ଡାବା ଡାଲିଆ ଧର ଘରକୁ।
ଏ କଣ ହେଲା କହୁନୁ?
ନାଟ ବନ୍ଦ କର ମା।
କାହିଁକି?
ଆଉ ଅର୍ଜୁନ ଦୌଡ଼ି ଦବ, ବାଜା ହେଲା ବିଷ ଖାଇବ, ମାଇ ପିଲା କା ଘରେ ପଇବ, ତମ ଯୋଉ ବେଲି ଗାଁକୁ ପୋଲିସ ଆଇବ, ଆମକୁ ବାନ୍ଧିକି ନବ। ଧନ୍ଦା ଚଲେଇଛ।
ଏ ମୂର୍ଖ ପିଲା।
ଅର୍ଜୁନ ଯିବ ଉପରକୁ, ଆମେ ଯୋଉ ଭିତରକୁ।
ଶୁଣେ ଶୁଣେ, ଆରେ ତୁ ଚଷା ପିଲା ପରା।
ତୁ ଢାମଣା ପିଲା।
ମୂର୍ଖ ପିଲା, ଚାଷୀ ଢାମଣା, ଚଷା ଢାମଣା ନାଗ କଥା କହୁନି ରେ।
ଆଉ କିଆଁ କହୁଛୁ?
ଆରେ ଚାଷୀ ଘରେ ଜୋତା, ପଲପ, ପଘା, ଦଉଡ଼ି, ଖଣତି, ଖୁସୁଣି, ଶାବଳ, କୋଡି ସବୁ ରହେ। ହେଲେ ଜୋତା କି ପଲପ ଖଣ୍ଡେ ଦେଲେ ତ ବାନ୍ଧିବା ରେ।
ଜୋତା?
ଆଉ କଣ? ଜୋତା ଆଣେ, ଆଣେ ବେଗି ଜୋତା ଆଣେ, ବାନ୍ଧିବା।
ଆରେ ଭାଇ।
ଆରେ ମୂର୍ଖ ପିଲା, ଏଇଟା ବାନ୍ଧିବା ଜୋତା କି ରେ?
ଆରେ।
ଆରେ ଜୋତା ବାନ୍ଧିବା ଜୋତା।
ତାଙ୍କ ଘରେ ଜୋତା ପଲପ ଅଛି, ତମ ଘରେ କଣ ଅଛି ରେ?
ମୋ ପାଖରେ ଶାବଳ ଅଛି।
ଏଟା କଣ ଖଣା ଖୋଳୁ କିରେ, ଶାବଳ ଗାତ ଖୋଳୁ? ଆରେ ଜୋତା ବାନ୍ଧିବା ରସି କି ପଲପ ଦଉଡ଼ି ଆଣେ ବୋଲେ ତୁ ଚପଲ ହୋଲ ଧରି ଆଉଛୁ।
ତୁ ଜୋତା କହିଲୁ।
ଏଇଟା ବାନ୍ଧିବା ଜୋତା ନା, ଏଇଟା ପିନ୍ଧିବା ଜୋତା।
ଆଉ କିଞ୍ଜାର ବୋଲ।
ରସି ଦଉଡ଼ି ଆଣେ ମାଗିକିରି।
ବୋଲେ କିଞ୍ଜାର ସେଟା?
ବାନ୍ଧା ହଉଛି।
ଯୋଉ ଦୋକାନରେ ରହୁଛି?
ହଁ।
ହଁ, ଏ ରାତି ଅଧରେ ମୁଁ ତୋ ପାଇଁ ଦୋକାନ ଖୋଲିକିରି ବଇଲି।
ନହେଲେ କର୍ତ୍ତା ବାବୁ ଘରୁ ମାଗେରେ ଜୋତାଟେ।
ତୋ କଥା ତୁ ବୁଝୁ, ମତେ କହୁଛି ଜୋତା ଆଣେ ଭାଇଆ।
ଆଣେ ପଲପ ଜୋତା ଗୋଟେ ଆଣେ ବାନ୍ଧିବା।
ପଲପ ଜୋତା କୋଉଠୁ ଆଣିବି ମୁଁ ମେତେ କହୁଛୁ?
ମାଗିକିରି ଆଣେ ହେଇଠି।
ଗାମୁଛାଟା ନେ ବାଇଆ।
ହଁ, ହେଉ, ଏଇଠିରେ ବାନ୍ଧିବା ଚଳେ ଦବ।
ଏଇଟାରେ ଚଳା, କାଲି ଗଲେ ଜୋତାରେ ବାଇଆ।
ଓହୋ, ଏ ମା, ବର୍ତ୍ତମାନକୁ ମଧ୍ୟ ତୁମକୁ ସମୟ ଅଛି ଯଦି ନାମ କଣ ପାଇଁ?
ଦୁଆରି ପଣ ଛଡେଇ ଦେବି, ଜାଣିଛୁ ନା? ଗୋଟେ ମାଡ଼ ଦେବି ତୋ ଦୁଆରି ପଣ ଛଡେଇ ଦେବି।
କଣ ହେଲା ରେ?
କୁଆଡୁ ଆଇଛ ବେ ସବୁ?
କଣ ହେଲା କହୁନୁ ରେ?
ମାଇ ପିଲାକୁ କଣ କହିଲୁ?
କଣ କହିଲି?
କଣ କହିଲୁ?
ମୁଁ କହିଲି, ଏ ମା, ତମେ ଯଦି ନାମଗ୍ରାମ ନ କହିବ ବନ୍ଧନ ହବ।
ଆଉ ତାପରେ ଆଗକୁ କିଆଁ କହିଲୁ? ଡରିଗଲା, ଦେଖିଲୁ, ଡରିଗଲା।
କଣଟା?
ବର୍ତ୍ତମାନ କିଆଁ କହୁଛୁ?
ଏକ।
ମାଇ ପିଲା ଏମିତି କଥା କହୁ।
ଆଉ କଣ?
ଏ ବର୍ତ୍ତମାନ ତୁ କଣ ବୁଝିଲୁ ରେ?
ବର୍ତ୍ତମାନ ବୋଲେ ତୁ କଣ ବୁଝିଲୁ?
ଯୋଉ ମାଇ ପିଲାମାନେ ତେଲ ହଳଦୀ ଲଗେଇକି 7 ଦିନ ଘରେ
ମୂର୍ଖ ପିଲା, ବର୍ତ୍ତମାନ ବୋଲେ ଏବେ ଆକା ସମୟ।
ଓହୋ, ଏବେ।
ହଁ।
ବର୍ତ୍ତମାନକୁ ଏବେ କୁହାଯାଏ।
ବର୍ତ୍ତମାନ ସମୟକୁ ଏବେ କୁହାଯାଏ। ଏବେ ବୋଲି ଯଦି ଆମେ କହୁନାହାନ୍ତି କି ଏବେ ଆକା ହେଲେ ବର୍ତ୍ତମାନ ବୋଲେ।
ଏ ମାମୁଁ, ଯୋଉ ଏଟା କିରେ, ଅତୀତ, ଭବିଷ୍ୟତ, ବର୍ତ୍ତମାନ, ଭୂତ, ପାଷ୍ଟ, ପ୍ରେଜେଣ୍ଟ,
ଭୂତ, ଭବିଷ୍ୟତ, ପ୍ରେଜେଣ୍ଟ। ହଁ, କେତେ କଥା ଜାଣିଛ। ଆଉ ବର୍ତ୍ତମାନ ହଉଛି ତେଲ ହଳଦୀ କଥା କହୁଛୁ।
ବୋଇଲେ ଆଉ ତୁ ସେଟା କହିଲୁ ଆଉ ମାଇ ପିଲାକୁ।
ଏ ମା, ଏ ତୁମେ ନାମ ଗ୍ରାମ କହିବ ନା ବନ୍ଧନ ହବ? ବନ୍ଧନ ହବ।
ମୁଁ ବନ୍ଧନ ହେଲେ ବି ସୁଦ୍ଧା ନାମଗ୍ରାମ କହିବି।
କହିବନି?
ବୋଲଛି ସୁଧା ବନ୍ଧନ ହେଲେ ମୁଁ ନାମ ଗ୍ରାମ କହିବି।
ସୁଦ୍ଧା ନାହିଁ, ବାନ୍ଧିଲେ ମଧ୍ୟ ସେ ଭୟ କରୁନି। ହଉ ଦେଖିବା, ସେତେବେଳେ ନାମ ନବ, ଏବେ ନାମ କହୁନ ନା।
କହିଲେ କେତେ ଭଲ ଲାଗୁନି କଥା।
ମତେ ଆଦେଶ ହେଇଛି ମାନେ ବାନ୍ଧିଦେବି। ଠିକ ଅଛି, ତାହେଲେ ପ୍ରସ୍ତୁତ ହେଇଯାଅ। ବନ୍ଧନ ହେ ବୁଲ ଗରି, କହିଦେ ମାତ ନାମ ଧରି, କହିଦେ ତୋ ନାମ ଧରି।
ଜାଣିଲ ଖଡ଼େ, ନାମ ଗ୍ରାମ କହିଲେ ଏହି ଭଳି କାନ୍ଦି କାନ୍ଦି ମରିବେ ଖଡ଼େ। ଚାଲିଲେ ଖଡ଼େ, କାନ୍ଦି ମରୁବ ଅବଶ୍ୟ ମରିବୁ ଖଡ଼େ। ମରି ଯାଉଛେ।
ଅର୍ଜୁନ ଲେ ଭଗାରି ସରିବ ତ ସୁଖ ଶିରି, ସରିବ ମାତ ସୁଖ ଶିରି।
ଚାଲିଲ ଖଡ଼େ, କାନ୍ଦି କାନ୍ଦି ମରି ଯା ଖଡ଼େ। ମରିଯା, ମରିଯା।
ପାପ ଲାଗିବ।
ଅବଶ୍ୟ ମରିବୁ ଲକ୍ଷରେ।
ପାପ ଲାଗିବ।
କେହି ମଧ୍ୟ ତୋତେ ରକ୍ଷାରକ୍ଷଣ କରିବେ ନାହିଁ, ଅବଶ୍ୟ ମରିବୁ।
ଏ ଅଟନ୍ତି ଧନୁର୍ଧାରୀ, ନ ଶୁଣିବେ ତୋ ଗୁହାରି, ନ ଶୁଣିବେ ତୋ ଗୁହାରି।
ଚାଲିଲ ଖଡ଼େ, କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ନାମ ଗ୍ରାମର କହିଲେ ଏହି ଧରତୀରେ ଅବଶ୍ୟ ମରିବୁ ଲକ୍ଷରେ। ଚାଲି ଲକ୍ଷରେ କାନ୍ଦି।
ମରିଯିବ ଆଜ୍ଞା।
ମରିଯା, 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 ମରିଯା। ଏଇ! ଅବଶ୍ୟ ମରିବୁ ଲକ୍ଷଣୀ।
ଯେବାମଣି, ତୁମକୁ ଆଉ କେହି ରକ୍ଷା ରକ୍ଷଣ କରିପାରିବେନି ମା, ଏଇ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ବଳରୁ। ଡାକ ସେଇ ଗୋଲୋକ ବୈକୁଣ୍ଠ ବିହାରୀ ଭଗବାନ ବିଷ୍ଣୁଙ୍କୁ। ହୁଏତ ସେଇ ଦ୍ୱାରକାନାଥ ଭଗବାନ ଆସିଲେ ତୁମକୁ ରକ୍ଷା ରକ୍ଷଣ କରିପାରିବେ। ଡାକ ମା, ଡାକ ସେଇ ଭଗବାନ ବିଷ୍ଣୁଙ୍କୁ। ଅନ୍ତର୍ଗତ ଚିତ୍ତରେ ସ୍ମରଣ କର, ହୁଏ ତୁମକୁ ସିଏ ହିଁ ରକ୍ଷା ରକ୍ଷଣ କରିପାରିବେ।
ଆହେ ଦୀନ ଦୁଃଖ ହରି ହରି।
ଅଛନ୍ତି ବନ୍ଧନ କରି ମୁରାରୀ। ଅଛନ୍ତି ବନ୍ଧନ କରେ।
ରଖିପାରିବେ ସେହି ଗୋବିନ୍ଦ ମୁରାରୀ। ଚାଲିଲ ଖେଳେ ଏହିପରି ଡାକି ଯାଉଲେ ମରିଗଲେ ସୁଦ୍ଧା ଯମଗ୍ରାମର କହିଲେ କେହି ମଧ୍ୟ ରକ୍ଷା ରକ୍ଷଣ କରିବେ ନାହିଁ ଲକ୍ଷଣେ। ଚାଲିଲ ଖେଳେ ମରି ଚାଲିଲ ଖେଳେ।
ମରିଯିବ ଆଜ୍ଞା, ବିଶ୍ୱାସ କରିବ। ତୁନି ପଡ଼ ଗୋ ମା, ତୁନି ପଡ଼।
ଲକ୍ଷୀ ଯୋଜନା ରାଜା ରାଜା ଡାକିଲ ହେ ପ୍ରଭୁ ଦେବା ରାଜା ସର୍ବକୁ ବେଶିଣ ନରକ ଆସିଣ। ତୁମେ ଥିଲ ଯାବ ହରି ମୁରାରେ। ତୁମେ ଥିଲ ଯାବ ହରେ।
ରକ୍ଷା କର ପ୍ରଭୁ ନାରାୟଣ।
ଚାଲିଲ ଖେଳେ କାନ୍ଦି କାନ୍ଦି ମରିଗଲେ ସୁଦ୍ଧା ଯମଗ୍ରାମର କହିଲେ ଏହି ଭଳି କାନ୍ଦି କାନ୍ଦି ଏଇଠାରୁ
ମରିଯିବ ଆଜ୍ଞା, ମରିଯିବ, ପାପ ଲାଗିବ। ମରିଯିବ।
ମରି ଯାଉଛେ।
ଗୁରୁ ସଭା ତଳେ ପ୍ରଭୁ ଦ୍ରୌପଦୀ ଡାକିଲା ବେଳେ ନାରୀ ବସ୍ତ୍ର ଲଜ୍ଜା ନିବାରିଣ। ତୁମେ ଥିଲ ଦ୍ରୌପଦୀ ହରି ମୁରାରୀ। ତୁମେ ଥିଲ ଦ୍ରୌପଦୀ ହରେ।
ଚାଲିଲ ଖଡ଼େ କାନ୍ଦି କାନ୍ଦି ଏହି ଧରତୀରେ ଗଡ଼ିଗଲେ ସୁଦ୍ଧା କାନ୍ଦି କାନ୍ଦି ମରି ଚାଲିଲ ଖଡ଼େ।
ମରିଯିବ ଆଜ୍ଞା, ପାପ ଲାଗିବ।
ମରିଯା, ମରିଯା। ମରି ଚାଲିଲ ଖଡ଼େ।
ହେ ପତିତ ପାବନ ଜନାର୍ଦ୍ଦନ।
ମରିଯା, ମରିଯା।
ତାକୁ ଝିକି ନେ ରେ ମାମୁଁ, ଏ ବାଡ଼େଇ ଦଉଛି।
ପଡୁ ପଡୁ ଦୂତ ବର କୁହ ହେ ବହନ, ନାମ ଗ୍ରାମ କହିଦେବି ଖୋଲିଲେ ବନ୍ଧନ। ଦୂତ ହେ, ଖୋଲିଲେ ବନ୍ଧନ। ତୁମେ ଯାଇ କୁହ ଦୂତ, ଏ ବନ୍ଧନରୁ ମୁକ୍ତ କଲେ ମୁଁ ମୋ ନାମ ଗ୍ରାମ କହିଦେବି। ରଖ, ରଖ ନାରାୟଣ, ଏତେ ବଡ଼ ବନ୍ଧନରୁ ମତେ ମୁକ୍ତ କର। ଦୂତ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଦୂତ, ଏ ବନ୍ଧନରୁ ମତେ ମୁକ୍ତ କଲେ ମୁଁ ମୋ ନାମ ଗ୍ରାମ କହିଦେବି ଦୂତ।
ତୁନି ପଡ଼ ଗୋ ମା, ତୁନି ପଡ଼, ତୁନି ପଡ଼। କେତେ ଦୁଃଖ କଷ୍ଟ ସହିବାକୁ ପଡ଼ିଲା। ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ, ରାଜବାଳି କପାଳେ ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ। ନିତ୍ୟ ସମୟରେ
ବନ୍ଧନ ଲାଗିଲା ରେ, ରାଜବାଳି କର୍ମେ କି ଲେଖା ଥିଲା ରେ,
କଳା ମଲି କର୍ମେ କି ଲେଖା ଥିଲା ରେ।
ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ।
ପୂର୍ବେ କରିଲୁ କି ପାପ, ଭାଙ୍ଗିଲୁ ସେ ବାଙ୍କା ତପ।
ପୂର୍ବେ କରିଲୁ କି ପାପ, ଭାଙ୍ଗିଲୁ ସେ ବାଙ୍କା ତପ।
ତପ ଖଣ୍ଡନ ଯୋଗରୁ ବନ୍ଧନ ଯାଏ
ହେଲା ରେ, ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମାଲି କପାଳେ ଲେଖା ଥିଲା ରେ।
ତୁନି ପଡ଼ ଗୋ ମା, ତୁନି ପଡ଼, ବିଶ୍ୱାସ କରୁ।
ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମାଲି କପାଳେ ଲେଖା ଥିଲା ରେ।
ଦାରୁଣ ତୋର ପିଅର କଲା କେଡ଼େ ହରବର।
ଦାରୁଣ ତୋର ପିଅର କଲା କେଡ଼େ ହରବର।
ବୁଢ଼ା ବରଟିଏ ବାଛି, ଛୋଟ ବରଟିଏ ବାଛି,
କି ପାଇନ ଦେଲା ରେ, ରାଜବାଳି କର୍ମେ କି ଲେଖା ଥିଲା ରେ, କଳା ମାଲି କପାଳେ ଲେଖା ଥିଲା ରେ।
ହେଉ ମା, ତୁମେ ଅପେକ୍ଷା କରିଥାଅ, ମୁଁ ଆମର ମହାପ୍ରଭୁଙ୍କୁ କହିକିରି ତୁମକୁ ବନ୍ଧନ କଷ୍ଟରୁ ମୁକ୍ତ କରିଦେବି। ଆଜ୍ଞା, ଆପଣ କହିବା ଅନୁସାରେ ଗୋଟିଏ ନାରୀକୁ ମୁଁ ବାନ୍ଧି ଦେଇକିରି ପଳେଇ ଆସିଲି। ଏ ବନ୍ଧନ ଅବସ୍ଥାରେ ସେ ଯଦି ମରି ହଜିଯିବେ, ସେଥିରେ ଯୋଉ ପାପ ହବ ସେ ପାପରେ ମୋର ଭାଗ ନାହିଁ।
ଆଚ୍ଛା ଆଚ୍ଛା, ହେ ଦରେଖ ଗୋ, ଆରେ ଗୋଟେ ସାମାନ୍ୟ ନାରୀ କି ବନ୍ଧନ କଲି ବୋଲି।
ଦେଖନ୍ତୁ ଆଜ୍ଞା, ସାମାନ୍ୟ ନାରୀ, ନାରୀକୁ ଆପଣ ସାମାନ୍ୟ ବୋଲି ଭାବୁଛନ୍ତି?
ହଁ, ହଁ, ନିଶ୍ଚୟ।
ନାରୀ ଯୋଗୁ ସୃଷ୍ଟି, ନାରୀ ଯୋଗୁ ଉତ୍ପନ୍ନ।
ହଁ,
ନାରୀ ହଉଛନ୍ତି ମାତୃତୁଲ୍ୟ ବା ମା।
ପିଲାର ମା ସମାନ।
ଆଁ?
ନାରୀ ହଉଛି ପିଲାର ମା ସମାନ।
ଆରେ ନାରୀ ମାନଙ୍କ ଯୋଗୁ ଏ ସୃଷ୍ଟି ଉତ୍ପନ୍ନ ହୁଏ।
ହଁ।
ଏ ନାରୀ ହଉଛି ପୃଥିବୀର ସ୍ରଷ୍ଟା। ଆପଣ କହୁଛନ୍ତି ନାରୀଟାକୁ ବନ୍ଧନ କଲେ କି ପାପ?
କି ପାପ?
ସେ କଣ ବାନ୍ଧିବା ବସ୍ତୁ କି ଆଜ୍ଞା? ଗୋଟିଏ ଗୃହପାଳିତ ଜନ୍ତୁ ଗାଈ କି ଗୋରୁ କି ମଇଁଷି ରଖିଥିବା ଯଦି ବନ୍ଧନ କରିବା, ନ ବାନ୍ଧିବା, କାହାର ଖନ୍ଦ ନଷ୍ଟ କଲେ ସେଠି ଆମକୁ ଅସୁବିଧା ହବ ବୋଲି ବନ୍ଧନ କରାଯାଏ।
ଆଚ୍ଛା।
ସେଥିରେ ପାପ ନାହିଁ। ଯଦି ଗୋଟିଏ କୁକୁରକୁ ପୋଷିଥିବା ଆଜ୍ଞା, ଯଦି ନ ବାନ୍ଧିକିରି ରଖିବ, କାହାକୁ ଚୋବେଇଲେ ଆପଣଙ୍କୁ ଜରିମାନା ଭରିବାକୁ ପଡିବ। କୁକୁରକୁ ବାନ୍ଧିଲେ ପାପ ନାହିଁ। ଗୋଟେ ଛୋଟ ପିଲା ବାଳକ ତା ମାକୁ ଅଝଟ କଲେ, ତାକୁ ଡରେଇବା ପାଇଁ ତା ମା ବନ୍ଧନ କଲେ, ସେଥିରେ ପାପ ନାହିଁ। କିନ୍ତୁ ଆପଣ ତାକୁ ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି, ସେ ଗୋଟିଏ ନାରୀ, ଆପଣ ତାକୁ ବନ୍ଧନ କରିଛନ୍ତି ବୋଲୁଛନ୍ତି, ସେଥିରେ କି ପାପ?
ଆଚ୍ଛା ତ।
ତାହେଲେ ଶୁଣିବ କି ପାପ?
କହ।
ଆମର ଉଦାହରଣ ଶ୍ଲୋକରେ ଲେଖା ଅଛି ଆଜ୍ଞା।
କଣ ବୋଲେ?
ଆଜ୍ଞା, ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗ। ଆଜ୍ଞା, ହେ ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗ। କଳପାନ୍ତେ ସବ୍ରହ୍ମ ପାପ। ଏ ବ୍ରହ୍ମ ତ ସିଦ୍ଧ ଘନୟତେ ହେ